ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 30 ତାରିଖ ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଦଶମୀ ତିଥି ରହୁଛି ଅପରାହ୍ନ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସୁଛି ଏକାଦଶୀ ତିଥି। କୃତ୍ତିକା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 25 ମିନିଟ୍ 24 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 20 ମିନିଟ୍ 36 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ଅପରାହ୍ନ 5ଟା ବାଜି 2 ମିନିଟ୍ ପରେ ଆଗ୍ନେୟ କୋଣରେ। ମଙ୍ଗଳବାର ବିଷ୍ଟିକରଣ ଓ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଚନ୍ଦ୍ରଶୁଦ୍ଧି କେଉଁ କେଉଁ ରାଶିରେ ଅଛନ୍ତି। ଚନ୍ଦ୍ରଶୁଦ୍ଧି ଅଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଓ ଘାତଚନ୍ଦ୍ର ରହିଛି ବିଛା ରାଶିର। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ବସାଇ ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ, ମାନେ ଦଶମୀ ତିଥିରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଓ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଯେହେତୁ ଅପରାହ୍ନ 5ଟା 2 ପରେ ଏକାଦଶୀ ତିଥି ଲାଗୁଛି, ଏଣୁ ତାପରେ 5ଟା 2 ସମୟ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 7ଟା ବାଜି 51 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ, 12ଟା ବାଜି 39 ମିନିଟ୍ରୁ 2ଟା ବାଜି 15 ମିନିଟ୍ ମଧ୍ୟେ, 3ଟା ବାଜି 3 ମିନିଟ୍ରୁ 4ଟା ବାଜି 39 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 7 ମିନିଟ୍ ମଧ୍ୟେ, 9ଟା ବାଜି 30 ମିନିଟ୍ରୁ 11ଟା ବାଜି 54 ମିନିଟ୍ ମଧ୍ୟେ, 2ଟା ବାଜି 28 ମିନିଟ୍ରୁ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ରହିଛି ଦିନ 7ଟା ବାଜି 3 ମିନିଟ୍ରୁ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 12ଟା ବାଜି 24 ମିନିଟ୍ରୁ 3ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 41 ମିନିଟ୍ରୁ 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟତାକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ତାହା ଆରମ୍ଭ କରିଲେ ସୁରୁଖୁରୁରେ ବିନା ବାଧାବିଘ୍ନରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆଶାବାଦୀ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟୟ ବୃଦ୍ଧି, କର୍କଟ ରାଶି ଧନକ୍ଷୟ, ସିଂହ ରାଶି ସୁଖପ୍ରାପ୍ତି, କନ୍ୟା ରାଶି ସମ୍ମାନ ଲାଭ, ତୁଳା ରାଶି ରୋଗଶୋକ, ବିଛା ରାଶି ବନ୍ଧୁ ସୁଖ, ଧନୁ ରାଶି ଶତ୍ରୁହାନି, ମକର ରାଶି କାର୍ଯ୍ୟ ସୁଫଳ, କୁମ୍ଭ ରାଶି ପ୍ରତାରଣା ଓ ମାନ, ମୀନ ରାଶି ସଂଗଠନ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ଓ ପୂଜା ପାଠ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।